ଆସନ୍ତାକାଲି ଓଡ଼ିଶା ବନ୍ଦ। ତୈଳ ଦର ବୃଦ୍ଧିକୁ ବିରୋଧ କରି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ହାତ। ଅତ୍ୟାବଶ୍ୟକ ସେବା ଛାଡ଼ି ବାକି ସବୁ ବନ୍ଦ ରହିବ। ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ତୈଳ ଦର ବୃଦ୍ଧି କେନ୍ଦ୍ରର ଜନବିରୋଧୀ କାମ ବୋଲି କହିଛି ବିଜେଡି। ଆଉ ବିଜେପିର କହିବା ହେଲା, ଭାଟ୍ କମାଇବା ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁ କଂଗ୍ରେସ। 44 ଦିନରେ 17 ଥର, ବଜେଟ୍ ପରେ 7 ଥର। ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଏଲପିଜି ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଏବଂ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ରାଜ୍ୟରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ହାତ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରିବେ କଂଗ୍ରେସ କର୍ମୀ। ହସ୍ପିଟାଲ, ଡାକ୍ତର, ନର୍ସ, ଦମକଳ, ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି, ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ିକୁ ବନ୍ଦ ପାଳନରୁ ବାଦ୍ ଦିଆଯିବ। ବିବାହ ପାଇଁ ଯାଉଥିବା ଗାଡ଼ି, ସତ୍କାର ପାଇଁ ଯାଉଥିବା ଗାଡ଼ିକୁ ମଧ୍ୟ ବାଦ୍ ଦିଆଯିବ। କେବଳ ତୈଳ ଦର, ଏଲପିଜି ଗ୍ୟାସ୍ ଦର ବୃଦ୍ଧି ନୁହେଁ, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ମଧ୍ୟ ବନ୍ଦ ଡାକରାର ଅନ୍ୟ ଅଂଶ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର, ଏହାଦ୍ୱାରା କନଜ୍ୟୁମରମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି ଏବଂ ରାଜ୍ୟରେ, ଦେଶରେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି।
ସେପଟେ ବିଜେଡି କହିଛି ଯେ ତୈଳ ଦର ବୃଦ୍ଧି କେନ୍ଦ୍ରର ଜନବିରୋଧୀ କାମ। ଅର୍ଥମନ୍ତ୍ରୀ କହିଥିଲେ ଯେ ସେସ୍ ଲାଗୁ ହେଲେ ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବନି, ହେଲେ ତାହା ହେଲା ନାହିଁ। ସେପଟେ ବିଜେପିର କହିବା ହେଲା, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ନିୟନ୍ତ୍ରଣ ହୋଇପାରୁନଥିବାରୁ ଦର ବଢ଼ୁଛି। ରାଜ୍ୟ ସରକାର ଭାଟ୍ କମାଇବା ପାଇଁ କଂଗ୍ରେସ ଚାପ ପକାଉ।
ଯେଉଁ ସରକାର ଭାରତବର୍ଷର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଆମେ ଦରଦାମ ନିୟନ୍ତ୍ରଣ କରିବୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବଜେଟ୍ ଘୋଷଣା ପରେ ଡିଜେଲ ଏବଂ ପେଟ୍ରୋଲ ଉପରେ ଲଗାତାର ଭାବରେ 7 ଥର ମୂଲ୍ୟ ବୃଦ୍ଧି ଘଟିଲାଣି।
ଓଡ଼ିଶାର ଭ୍ୟାଟ୍ର ଦାମ ଭାରତବର୍ଷର ଅନ୍ୟ ରାଜ୍ୟକୁ କମ୍ପେୟାର କଲେ ବହୁତ ଅଧିକ। ତେଣୁ ଓଡ଼ିଶା ସରକାର ମଧ୍ୟ ଏ କଥାରେ ନିୟନ୍ତ୍ରଣ କରିବା ପାଇଁ, ତୈଳ ଦର ବୃଦ୍ଧି ଓଡ଼ିଶା ଭିତରେ ନିୟନ୍ତ୍ରଣ କରିବା ପାଇଁ ତାର ବାଟ ବାହାର କରିବା ଦରକାର ଏବଂ କଂଗ୍ରେସ ମଧ୍ୟ ଉଚିତ ବିରୋଧୀ ଦଳ ଭଳି ବିଜୁ ଜନତା ଦଳ ସରକାରକୁ ମଧ୍ୟ ଚାପ ପକାଇବା ଦରକାର।
ଆମ ରାଜ୍ୟର ପ୍ରମୁଖ ସହରରେ ପେଟ୍ରୋଲ ଲିଟର ପିଛା ପ୍ରାୟ 90 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା ପ୍ରାୟ 87 ଟଙ୍କା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।